Hello, what's up guys, welcome back to the Odia Creator. ମୁଁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଭିଡ଼ିଓରେ। ତ ଆପଣ ଭାବୁଛନ୍ତି ଥମ୍ବନେଲ ଏମିତି ଅଛି, କିଛି ମୁଁ ନେଗେଟିଭ ଭିଡ଼ିଓ ବନେଇବି, ରୋଷ୍ଟ କରିବି, ହେଟ୍ ସ୍ପ୍ରେଡ୍ କରିବି। ନା ଭାଇ, ସେମିତି ନା। ମୁଁ ଆଉ ଚାହୁଁନି କାହା ବିରୁଦ୍ଧରେ ଭିଡ଼ିଓ ବନେଇବାକୁ, କାହା ଏଗନେଷ୍ଟରେ ଭିଡ଼ିଓ ବନେଇବାକୁ। ତ ଥମ୍ବନେଲଟା ଅଛି, ଆପଣ ନେଗେଟିଭ ଭାବୁଛନ୍ତି, ହେଲେ ନେଗେଟିଭ ନୁହଁ, ପଜିଟିଭ ଅଛି। ତ ମୁଁ ବୁଝେଇ ଦେବାକୁ ଚାହୁଁଛି ଥମ୍ବନେଲରେ କ'ଣ ଅଛି ଆଣ୍ଡ କ'ଣ ପଜିଟିଭ ଭାଇବ୍ ଦଉଛି। ନହେଲେ ଆପଣ ଭାବେ ମୁଁ ନେଗେଟିଭ ସ୍ପ୍ରେଡ୍ କରୁଛି। ଆଗେ ଥମ୍ବନେଲ ବିଷୟରେ କଥା ହେବା। ଥମ୍ବନେଲରେ କ'ଣ ଅଛି? ମୋ ଫଟୋ ଅଛି। ଆରେ ଭାଇ, ମୁଁ ତ ମୋରି ଚ୍ୟାନେଲ, ମୁଁ ଭିଡ଼ିଓ କରୁଛି, ମୋରି ଫଟୋଟା ରହିବ। ଆଣ୍ଡ ତଳେ ଲେଖା ହେଇଛି କିଛି କୁକୁର ମାନେ ଭୁକୁଛନ୍ତି। ଏଠି ଯୋଉ କୁକୁର ମାନଙ୍କୁ କୁହାଯାଇଛି, ମୋ କମେଣ୍ଟ ସେକ୍ସନରେ ଯିଏ ଭୁକୁଛନ୍ତି ତାଙ୍କ ପାଇଁ। ଓକେ।
Oh my God!
And ଦେନ୍ ସାଇଡରେ ଦେଖିବ ଗୋଟେ ଫଟୋ ଅଛି, ଲାଇକ୍ ର କମ୍ପେୟାର କରାଯାଇଛି ବାବୁସାନ ଭାଇଙ୍କର upcoming movie versus Ravan movie ବିଷୟରେ। ଏଇ ପୋଷ୍ଟର ଲଗେଇବାର କାରଣ ହଉଛି ଜଣେ ମତେ କମେଣ୍ଟ କରିଥିଲା, ତାକୁ ରିପ୍ଲାଏ ଦବା ପାଇଁ। ସାଇଡରେ ଅନୁଭବ ମହାନ୍ତିଙ୍କର ଫଟୋ ଅଛି, କର୍ମ ବେଳେ ଯୋଉ ଏମିତି ହାତରେ ଆଙ୍ଗୁଠି ଦେଇ ଠିଆ ହେଇଛନ୍ତି। ଆଣ୍ଡ ଜଣେ ଭିଡିଓ ଏଡିଟ କରିଥିଲା, ତାକୁ ରିପ୍ଲାଏ ଦେବା ପାଇଁ। ରିପ୍ଲାଏ ମାନେ ବୁଝେଇ ଦେବା ପାଇଁ। ତାକୁ ବି କିଛି ଗାଳି କରାହବନି, ତାକୁ ରୋଷ୍ଟ କରାହବନି, ତାକୁ ଖାଲି ବୁଝେଇ ଦିଆଯିବ। ପିଲାମାନେ ବୁଝି ପାରୁନାହାନ୍ତି। ଆଣ୍ଡ ତଳେ ଯଦି କୁକୁର ମାନଙ୍କୁ ଦିଆଯାଇଛି, ମୁଁ କହିଲି ନା ମୋ କମେଣ୍ଟ ସେକ୍ସନ କିଛି କୁକୁର ଭୁକୁଛନ୍ତି, ଏଇ କୁକୁର ମାନଙ୍କ ପାଇଁ। ଆଉ ଯିଏ ମୋ କମେଣ୍ଟ ସେକ୍ସନରେ ଭୁକିବ ତାଙ୍କୁ ତ କୁକୁର କୁହାଯିବ। ଆଣ୍ଡ ତ ଭିଡିଓଟା ବହୁତ ଇଣ୍ଟରେଷ୍ଟିଂ ହବାକୁ ଯାଉଛି, ତ ତା ଆଗରୁ ଭିଡିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ। ଗୋଟେ ଗ୍ରୁପରେ ଥିବା ସମୟରେ ମୋ କତିକି ପୋଷ୍ଟର ଆସିଥିଲା, ଦ ଓଡ଼ିଆ କ୍ରିଟିକ ମାନେ କିଏ ଗୋଟେ ଫଟୋ ଏଡିଟ କରିଥିଲେ। ଆଣ୍ଡ ସେଥିରେ ଫଟୋ କଣ ଥିଲା, ମାନେ ବାବୁସାନ ଭାଇଙ୍କ ଯୋଉ ଅପକମିଂ ମୁଭିର ଯୋଉ ପୋଷ୍ଟ ହେଇଛି, ସେଥିରେ ହାଏଷ୍ଟ ଲାଇକ୍ ଥିଲା, 50K+ like ହେଇଯାଇଥିଲା। ଦେନ୍ ସେଇ ଫଟୋଟାକୁ ମୁଁ ମୋ ଚ୍ୟାନେଲରେ ସେୟାର କରିଥିଲି। ଦେନ୍ ଜଣେ ଭାଇ କମେଣ୍ଟ କରିଥିଲେ, ହେରି ପାଇଁ ଫିଟ୍ ନୁହେଁ କମେଡି ଷ୍ଟାରଟା, 50 ଲାଇକ୍ କେଡ଼େ ବଡ଼ କଥା, ଚନ୍ଦନ ବିଶ୍ୱାଳ ଗୋଟେ କମେଡି ଭିଡିଓ, ଭିଡିଓ VDIO, ଭାଇ ଟିକେ ସ୍ପେଲିଂଟା ଭୁଲ ହଉଛି ଦେଖିକି। ଯଦି ଜଣଙ୍କୁ ରୋଷ୍ଟ କରୁଛ, ଜଣଙ୍କୁ ହେଟ୍ କରୁଛ, ଏମିତି ନିଜେ ଭାଇ ରୋଷ୍ଟ ହେଇଯିବ। ଓକେ, ଯଦି ଇଂଲିଶ ଆସୁନି ଓଡ଼ିଆରେ ଲେଖ, କାହିଁକି ନା ଟ୍ରାନ୍ସଲେଟ ଜାଣିଛ, ଓଡ଼ିଆରେ ଲେଖ VDO। ଯଦି ଇଂଲିଶ ଆସୁନି ମୂର୍ଖଙ୍କ ଭଳିଆ ବିହେଭ କରନି। ଚନ୍ଦନ ବିଶ୍ୱାଳ ଗୋଟେ ଭିଡିଓ ପକେଇଲେ 12 ଘଣ୍ଟାରେ 1 ମିଲିୟନ ଭ୍ୟୁ ହଉଛି। 1 ମିଲିୟନ ଲଗାଉଛି ମାନେ ଭ୍ୟୁଜ କୁହ, ଭ୍ୟୁ ନୁହଁ, ଗୋଟେ ଭ୍ୟୁ ନୁହଁ, 1 ମିଲିୟନ ଭ୍ୟୁଜ କୁହ। ପାଠ ସାଠ ତ ପଢିନ, ଆଟଲିଷ୍ଟ ଏତିକି କମନ ସେନ୍ସ ତ ରଖ। 1 ମିଲିୟନ, 1 ଟୁ ଅଧିକ ହେଲେ ଏସ୍ ଲାଗେ, ଏତିକି ତ ଜାଣ। 2 କ୍ଲାସରେ ପଢା ହଉଛି, ତମେ କଣ 2 କ୍ଲାସ ବି ପଢିନ? ହଉ ଠିକ ଅଛି, ତମେ ସ୍କୁଲ ମାଟି ମାଡ଼ିନ, ଠିକ ଅଛି, ଓଡ଼ିଆରେ ଲେଖିବ। ମୁଁ ଆପଣଙ୍କୁ ବୁଝେଇ ଦଉଛି ଭାଇ କଣ କହିବାକୁ ଚାହୁଁଛନ୍ତି। ମୁଁ ଯୋଉ ପୋଷ୍ଟଟା କରିଥିଲି ସେଥିରେ କଣ 50K like ଥିଲା। ତ ଭାଇ କହିଲେ ଚନ୍ଦନ ବିଶ୍ୱାଳ ଯେତେବେଳେ ତା ଭିଡିଓ ଅପଲୋଡ କରୁଛି, ଗୋଟେ ଘଣ୍ଟାରେ 1 ମିଲିୟନ ଭ୍ୟୁଜ ପଳଉଛି। ମୁଁ ଆପଣଙ୍କୁ ଏଇଠି ବୁଝେଇ ଦେବାକୁ ଚାହିଁବି, ୟୁଟ୍ୟୁବରେ ଭିଡିଓ ଅପଲୋଡ କରିବା, ଇନଷ୍ଟାଗ୍ରାମରେ ଭିଡିଓ ଅପଲୋଡ କରିବା, ଇନଷ୍ଟାଗ୍ରାମ ପୋଷ୍ଟ ଅପଲୋଡ କରିବା, ଷ୍ଟୋରି ଦବା, ନିଜର ପର୍ସନାଲ ଫଟୋ ସେୟାର କରିବା, ତମେ କୋଉଟେ ମୁଭିରେ କାମ କଲ ତା ଫଟୋ ସେୟାର କରିବା, ଯୋଉ ଲାଇକ୍ ଆସିବ ସବୁ ଡିଫରେନ୍ସ ଥାଏ। ଜଷ୍ଟ ଏକ୍ଜାମ୍ପଲ ଦଉଛି, ଜେଇ ଆଡଭାନ୍ସର ପରସେଣ୍ଟେଜ ଆଉ +2 କ୍ଲାସର ପରସେଣ୍ଟେଜ ଇକ୍ୱାଲ କରିଦବନି। ଆମର ଏତିକି ସୁପରଷ୍ଟାର ଅଛନ୍ତି, ମାନେ ବଡ ବଡ ଆକ୍ଟର ଅଛନ୍ତି, ବାବୁସାନ ଭାଇ ହୁଅନ୍ତୁ, ଅନୁଭବ ଭାଇ ହୁଅନ୍ତୁ କି ସବ୍ୟସାଚୀ ଭାଇ ହୁଅନ୍ତୁ, ତିନି ଜଣ ଆକାଉଣ୍ଟକୁ ଯିବ, ତାଙ୍କର ପର୍ସନାଲ ଫଟୋ ଦେଖିବ, ପର୍ସନାଲ ଫଟୋରେ ବହୁତ ସାରା ଲାଇକ୍ ଥିବ, 80,000, 90, ଲକ୍ଷେ, ଲକ୍ଷେ 50, 2 ଲକ୍ଷ ଏମିତି ପ୍ଲସ୍ ଲାଇକ୍ ଥିବ। ହେଲେ ତାଙ୍କ ଯୋଉ ମୁଭି ଆନାଉନ୍ସମେଣ୍ଟ ହୁଏ, ମୁଭି ପୋଷ୍ଟର ଦେଖିବ, କମ ଲାଇକ୍ ଥିବ। ତ ତାଙ୍କୁ ପର୍ସନାଲ ଫଟୋ ସହ ମୁଭି ପୋଷ୍ଟର ସହ କମ୍ପେୟାର କରାଯାଏନି, କି କାହାର କମେଡି ଭିଡିଓ ସହ ମୁଭି ପୋଷ୍ଟର ସହ କମ୍ପେୟାର କରାଯାଏନି। ଯୋଉ ଜିନିଷକୁ ଯାହା ସହ କମ୍ପେୟାର କରାଯାଏ, ବୁଝୁଛ ତ? ବାବୁସାନ ଭାଇଙ୍କର ଅପକମିଂ ମୁଭିର ପୋଷ୍ଟର ଯେତେବେଳେ ଆନାଉନ୍ସମେଣ୍ଟ ହେଲା ଆଣ୍ଡ ଇନଷ୍ଟାଗ୍ରାମରେ ଅପଲୋଡ ହେଲା, 24 ଘଣ୍ଟାରେ 40,000ରୁ ଅଧିକ ଲାଇକ୍ ହେଇଯାଇଥିଲା। That time, ସେଇ ସମୟରେ ଅନୁଭବ ଭାଇଙ୍କର ରାବଣ ମୁଭିର ପୋଷ୍ଟର 71 ଡେଜ୍ ପରେ ବି 13.5K like ହେଇଥିଲା, ମାନେ 14,000 ଲାଇକ୍ କମ୍ପ୍ଲିଟ ହେଇନଥିଲା। ତ ଭାବନ୍ତୁ ଡିଫରେନ୍ସ କଣ। ମୁଁ ଆକୁ ନେଇକି କେବେ ବି ହେଟ୍ ସ୍ପ୍ରେଡ୍ କରିନି କି ଆକୁ ନେଇକି କମ୍ପେୟାର ଭିଡିଓ କରିନି। କଣ ପାଇଁ? ମୁଁ ହେଟ୍ ସ୍ପ୍ରେଡ୍ କରିବାକୁ ଚାହେଁନି, ହେଲେ ମତେ ଏଇଭଳିଆ ପିଲା ବାଧ୍ୟ କରୁଛନ୍ତି। ଆଣ୍ଡ ଏଇ ଭିଡିଓରେ ମୁଁ ହେଟ୍ ସ୍ପ୍ରେଡ୍ କରୁନି, ବାସ୍ ମୁଁ ଜଣେଇ ଦଉଛି। ଆଉ ଆମେ ଯଦି ଏବେ ରିସେଣ୍ଟ ଦେଖିବା, ତ ଦିଟା ମୁଭି ଭିତରେ କାହାର ବେଶୀ ଲାଇକ୍ ଅଛି? ବାବୁସାନ ଭାଇଙ୍କର ଅପକମିଂ ମୁଭିର ଲାଇକ୍ ହଉଛି 53, ମାନେ 53,000।
ଆଣ୍ଡ ଅନୁଭବ ଭାଇଙ୍କର ଲାଇକ୍ ହଉଛି 13.5K, ବଢିନି, ସେତିକି ଅଛି। ଆଉ ଗୋଟେ ଯୋଉ ମୁଁ ଫଟୋ ଦେଇଥିଲି ଏମିତି, ତ ସେଇଟା କଣ ପାଇଁ ତା ବିଷୟରେ ବି କହିବା। ଦେନ୍ ମୁଁ ଗୋଟେ ଭିଡିଓ ଦେଖିଲି, ପିଜି ଏଡିଟ୍ସ ଭାଇ ଅପଲୋଡ କରିଥିଲେ। ଭିଡିଓରେ କଣ ଥିଲା? ବାବୁସାନ ଭାଇ ଅଛନ୍ତି, ଦେନ୍ ତାଙ୍କର ଗୋଟେ ସୁପରହିଟ୍ ମୁଭିର ନେମ୍ ହଉଛି ଦମନ, ଦେନ୍ ବୋଉ ବୁଟୁ ଭୂତ। ଦେନ୍ ଭାଇ ତାଙ୍କର ଯେହେତୁ ଅନୁଭବ ମହାନ୍ତିଙ୍କର hard core fan, die hard fan, ବହୁତ ହି ବଡ ଫ୍ୟାନ୍, ସେଥିପାଇଁ ତାଙ୍କ ଭାଇଙ୍କୁ ଟେକିବା ନା, ସେଥିପାଇଁ ଟେକୁଥିଲେ। ସିଢି ପକେଇ ଟେକୁଥିଲେ କି ହାତରେ ଟେକୁଥିଲେ ସେ କଥା ଜାଣିନି, କିନ୍ତୁ ଟେକୁଥିଲେ। ଟେକିବା ସମୟରେ ଅନୁଭବ ମହାନ୍ତିଙ୍କର ପାଷ୍ଟ ମୁଭି କଥା କହିଲେ, ଅଭିମନ୍ୟୁ କଥା କହିଲେ, I love you କଥା କହିଲେ, ସମଥିଙ୍ଗ ସମଥିଙ୍ଗ କଥା କହିଲେ, ଏମିତି କିଛି ପାଷ୍ଟ ମୁଭି କଥା କହିଲେ। ହେଲେ ରିସେଣ୍ଟ ମୁଭିରେ ଗୋଟିଏ ମୁଭି ଥିଲା କର୍ମ। ମୁଁ ଆପଣଙ୍କୁ ବୁଝେଇ ଦେବାକୁ ଚାହିଁବି ଆଣ୍ଡ ସେଇ ପ୍ରିୟାଂଶୁ ଭାଇଙ୍କୁ ମୁଁ ବୁଝେଇ ଦେବାକୁ ଚାହିଁବି, ତମେ ଯେତେବେଳେ 10th ସାରିକି +2 କଲେଜ ଖୋଜ ଆଡମିସନ କରିବା ପାଇଁ, ଭୁବନେଶ୍ୱର ବିଜେବି ହଉ କି କଟକର ତମ ରେଭେନ୍ସା କଲେଜ ହଉ, ତମର ସେ 10th mark ଦେଖି କଲେଜ ମିଳେ। ତମେ କୋଉ 2 କ୍ଲାସ କି 1 କ୍ଲାସ 90% ରଖିଥିବ, ସେଇ ମାର୍କସିଟ୍ ଦେଖେଇଦବନି, ଦେଖ ସାର୍, 1 କ୍ଲାସ ମୁଁ 95 ରଖିଛି, ମତେ ରେଭେନ୍ସାରେ ଆଡମିସନ ଦେଇ ଦିଅନ୍ତୁ। ଚପଲ ମାରିକି ବାଡେଇବେ। ସେ ତମର 10th mark ମାଗିବେ। ତ ଏଥିରୁ କଣ ବୁଝିଲେ ଆପଣ ମାନେ? ତମେ ରିସେଣ୍ଟ ମାର୍କସିଟ୍ ଦେଖାଅ, ରିସେଣ୍ଟ କାମ ବିଷୟରେ କୁହ। ରିସେଣ୍ଟ କାମ କଣ ବାବୁସାନ ଭାଇ କରିଛନ୍ତି? ବାବୁସାନ ଭାଇଙ୍କର ଦମନ ମୁଭି ବିଷୟରେ କୁହ, ବୋଉ ବୁଟୁ ଭୂତ ମୁଭି ବିଷୟରେ କୁହ, ପାୱାର ମୁଭି ବିଷୟରେ କୁହ, ମାଲ୍ୟଗିରି ବିଷୟରେ କୁହ, ବିଦ୍ୟା ରାଣ ବିଷୟରେ କୁହ। ଆଣ୍ଡ ସେମିତି ଅନୁଭବ ଭାଇଙ୍କର କୁହୁଡି, ଲଭ୍ ଇନ୍ ଲଣ୍ଡନ, ଛକି ଶୂନ ଆଣ୍ଡ କର୍ମ, ଚାରଧାମ, ଏଇ ମୁଭି ବିଷୟରେ କୁହ। ଏଇ ସବୁ ବିଷୟରେ ଡିସ୍କସ କର। ପାଷ୍ଟ କଥା ଛାଡ ଆଣ୍ଡ ଏବେ ଟାଇମରେ କିଏ ବେଶୀ ବଡ, ତ ସେଇ ବିଷୟରେ କଥା ହୁଅ। ହଁ, ମୁଁ ବି ମାନୁଛି, ସମସ୍ତେ ମାନୁଛନ୍ତି, ଅନୁଭବ ମହାନ୍ତି ପାଷ୍ଟରେ ବହୁତ ବଡ ଷ୍ଟାରଡମ ଥିଲା, ବହୁତ ଭଲ ଆକ୍ଟିଂ କରୁଥିଲେ। ଦେନ୍ ଏବେ ସେ ଆକ୍ଟିଂ କରୁନାହାନ୍ତି, ଓଭର ଆକ୍ଟିଂ କରୁଛନ୍ତି। ତାଙ୍କର ଆଉ ସେମିତି କ୍ରେଜ ନାହିଁ, ତାଙ୍କ ମୁଭିର ସେମିତି କଲେକ୍ସନ ଦେଖିବାକୁ ମିଳୁନି। ଏଇ କଥା ମୁଁ କହୁନି, ପ୍ରିୟାଂଶୁ ଭାଇ କହୁଛନ୍ତି, ତାଙ୍କର ହାର୍ଡ କୋର ଫ୍ୟାନ୍ କହୁଛନ୍ତି, ତାଙ୍କର ଡାଏ ହାର୍ଡ ଫ୍ୟାନ୍ କହୁଛନ୍ତି। କଣ ପାଇଁ? ଅନୁଭବ ମହାନ୍ତିଙ୍କର ଦେଖନ୍ତୁ ସବୁ past movie, I love you, Abhimanyu, ସବୁ ପୁରୁଣା ମୁଭିର ଫଟୋ ଦେଇଛନ୍ତି। ଆଉ ଗୋଟେ ଖାଲି କର୍ମ ମୁଭି ଯୋଉଟା ପ୍ରେଜେଣ୍ଟ ମାନେ ଏବେ ରିସେଣ୍ଟ ଆସିଥିଲା, ତାର ଫଟୋ ଦେଇଛନ୍ତି। ହେଲେ ବାବୁସାନ ଭାଇଙ୍କର ଦିଟା ପ୍ରେଜେଣ୍ଟ ମୁଭିର ଫଟୋ ଦେଇଛନ୍ତି। ଦେନ୍ ସେ ପ୍ରୁଭ କରିଦେବାକୁ ଚାହୁଁଛନ୍ତି ପ୍ରେଜେଣ୍ଟ ଟାଇମରେ ଅନୁଭବ ମହାନ୍ତିଙ୍କଠୁ ବାବୁସାନ ମହାନ୍ତିଙ୍କର ବେଶୀ କ୍ରେଜ। ତାହେଲେ ଅନୁଭବ ମହାନ୍ତି ଫ୍ୟାନ୍ ସେ ଭାବୁଛ ତ? ସେ ଖୁସିରେ ଗୋଟେ ଲାଇକ୍ ହେଇଯାଉ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ହେଇଯାଉ। ବାକି ଜୟ ଜଗନ୍ନାଥ, ଜୟ ଶ୍ରୀରାମ।